ପବିତ୍ର ଅଶୋକାଷ୍ଟମୀ ଉପଲକ୍ଷେ ଇଏ ଦେଖୁଥିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା_ରଥଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଇଏ ଦେଖୁଥିଲେ ଇଏ ଏକାମ୍ର କ୍ଷେତ୍ର ଯେ ଅନେକ ଉତ୍ସବ ମୁଖର ହେଇଯାଇଛି ଏବଂ ହଜାର ହଜାର ଦର୍ଶକ ମଧ୍ୟ ଏଠି ବେଶ ମୁଗ୍ଧ ଅଛନ୍ତି ଏବଂ ଇଏ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣଙ୍କୁ ଦେଖେଇବି, ମୋ ସହଯୋଗ କହିବି ସେ ଦେଖେଇବେ ଯେ କେଉଁଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କର ଇଏ ଯୋଉ ରଥ ଟଣା ଚାଲିଛି ଏବଂ ରଥ ଟଣା ମଧ୍ୟରେ ଡାହୁକ ମଧ୍ୟ ଦେଖୁଛନ୍ତି, ସେ ଡାହୁକ ମଧ୍ୟ ଧୀରେ ଧୀରେ ରଥକୁ ଆଗକୁ ନେଉଛନ୍ତି। ଏହା ମଧ୍ୟରେ ଦେଖିବେ ଅନେକ ପଣ୍ଡାମାନେ ମଧ୍ୟ ରଥ ଉପରେ ଅଛନ୍ତି। ବେଶ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର ପାଲଟିଛି ଏବଂ ହଜାର ହଜାର ଯୋଉ ଅଛନ୍ତି ଭକ୍ତ ବା ଶ୍ରଦ୍ଧାଳୁ ସମସ୍ତଙ୍କ ମନରେ ହର ହର ମହାଦେବ ନାରା ଚାଲିଛି। ଏ ଦୃଶ୍ୟ ଦେଖିଲେ ଆପଣ ବି ବିମୋହିତ ହେଇଯିବେ, ଆପଣ ବି ମୁଗ୍ଧ ହେଇଯିବେ। ପ୍ରଭୁ ଲିଙ୍ଗରାଜଙ୍କର ବର୍ଷକୁ ଥରେ ଇଏ ରୁକୁଣା ରଥ ଟଣାଯାଏ ଏବଂ ଯେତେବେଳେ କହିବା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୋଉ ମେଘନାଦ ପାଚେରୀ ସୃଷ୍ଟି ହେଇଥାଏ, ଆଜି ସେ ପାଚେରୀ ନାହିଁ। ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଇଏ ଏକ ପ୍ରକାର ଅପୂର୍ବ ମିଳନ। ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ କିଛି ବିମୋହିତ କରିପାରେ। ବଡ଼ କଥା ହେଉଛି ଯେ ଲୋକମାନଙ୍କର ବେଶ ଉତ୍ସାହ ରହି ଭରି ରହିଛି ଏବଂ ଯେତେବେଳେ ଇଏ କହୁଥିଲେ ମନ୍ଦିର ପ୍ରଶାସନ, ସୂର୍ଯ୍ୟାସ୍ତ ପରେ ଇଏ ସିଧା ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଯିବ, ସେଠୁ ଆଉ ରଥ ରହିବ, କାରଣ ଇଏ କଡ଼ ଲେଉଟିବ ନାହିଁ, ଇଏ କଡ଼ ଲେଉଟାଣି ରଥ, ଇଏ କଡ଼ ଲେଉଟିବ ନାହିଁ, ତେଣୁକରି ସିଧା ଏ ରଥ ଚାଲିବ। ଏବଂ ଇଏ ଦେଖୁଥିବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଭୁ ଲିଙ୍ଗରାଜ, ବାବା ଲିଙ୍ଗରାଜଙ୍କର ଇଏ ରଥ ଟଣାର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖୁଥିବେ ଯୋଉ ପାଖରେ ଯୋଉ ଅଛି ଘର ଗୁଡ଼ିକ ଅଛି, ଛାତରେ ସମସ୍ତେ ଛିଡ଼ା ହେଇ ସେଇ ଭଗବାନଙ୍କର ସେଇ ଟିକିଏ ଦୃଶ୍ୟ ଦେଖିବା ପାଇଁ, ଝଲକ ଦେଖିବା ପାଇଁ ମନରେ ଅନେକ ଆଶଙ୍କା ଥିଲା। ଆଜି ଭଗବାନଙ୍କୁ ଟିକେ ଦେଖିବେ, ପ୍ରଭୁଙ୍କୁ ଟିକେ ଦେଖିବେ ଏବଂ ଯୋଉ ମନରେ ରହିଛି ଯେ ପ୍ରଭୁଙ୍କୁ ଦେଖିକି ସେମାନେ ସାନ୍ନିଧ୍ୟ ଲାଭ କରିବେ, ତାହା ମଧ୍ୟ ପୂରଣ ହେବ। ବର୍ତ୍ତମାନ ଦେଖୁଥିବେ, ଯଦି ଆମେ ସୁରକ୍ଷା ଦୃଷ୍ଟି କଥା କହିବା ବା ସୁରକ୍ଷା ବ୍ୟବସ୍ଥା କଥା କହିବା, ପୋଲିସ ତରଫରୁ, ପୋଲିସ ପ୍ରଶାସନିକ ତରଫରୁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଏ ରଥ ଟଣାରେ ସାମିଲ ହେବେ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ମୋ ସହଯୋଗୀ କହିବି ଦେଖେଇବେ ଯେ କୋଉଠି ନା କୋଉଠି ଭଗବାନ ଯୋଉ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ରଥରେ ଆସୁଛନ୍ତି, ଟିକେ ଧୀରେ ଧୀରେ ଆସୁଛନ୍ତି। କୋଉଠି ନା କୋଉଠି ଭକ୍ତ ଆଉ ଭଗବାନଙ୍କର ଯୋଉ ମିଳନ, ଟିକେ ଭକ୍ତ ଚାହିଁ ରହିଛି ସେ ଭଗବାନଙ୍କର ସେ ଅପୂର୍ବ ଦୃଶ୍ୟକୁ ଦେଖିବାକୁ। ଭଗବାନ ମଧ୍ୟ ଅପେକ୍ଷା ରହିଛନ୍ତି ଯେ ମୁଁ ବି ଟିକେ ଦେଖା କରିବି। ସେଇଭଳି ଭାବେ ଆପଣ ଦେଖୁଥିବେ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଏକ ପ୍ରକାର ବିରଳ ଦୃଶ୍ୟ, କାରଣ ବର୍ଷକୁ ଥରେ ଏ ରଥଯାତ୍ରା ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା, ଇଏ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା। ଯେତେବେଳେ ପୁରୀ ରଥଯାତ୍ରା ପରେ ଇଏ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା। ଆପଣ ଦେଖିବେ ଯେ କେଉଁଭଳି ଭାବେ ଯଦି ଭକ୍ତମାନେ ଯଦି ତୃଷ୍ଣା ମେଣ୍ଟ ପାଇଁ ସ୍ଥଳେ ସ୍ଥଳେ ଜଳପାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଜଳଛତ୍ର ମଧ୍ୟ ଖୋଲାଯାଇଥିଲା। ଆଜି ଯେଉଁଭଳି ଭାବେ ଭୁବନେଶ୍ୱର ତାପମାତ୍ରା କଥା କହିବା ଯେ 40 ଡିଗ୍ରୀ ଉପରେ ଥିଲା, ତଥାପି ଭକ୍ତମାନଙ୍କ ମଧ୍ୟରେ ସେଭଳି କିଛି ପ୍ରତିକ୍ରିୟା ନଥିଲା, କାହିଁକିନା ସେମାନେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଚେଷ୍ଟା କରିବା, ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ସିନିୟର ସିଟିଜେନ, ଆମେ ଚେଷ୍ଟା କରିବା ଯେ ତାଙ୍କର ପ୍ରତିକ୍ରିୟା ନେବାକୁ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? ଆଜି ଠାକୁରଙ୍କୁ ଦର୍ଶନ କରିବା କୋଉଠୁ ଆସିଥିଲେ?
ଆମେ ଆସିଛୁ ଏଇଠୁ, ହେଟା କୋଉ ସାଇଡ୍?
ଆମ ଘର ନୟାଗଡ଼ ଶରଣକୁଳ।
ନୟାଗଡ଼ରୁ ଆସିଥିଲେ?
ହଁ।
ଭଗବାନଙ୍କୁ ଆଜି ଦର୍ଶନ କଲେ। ପ୍ରତି ବର୍ଷକୁ ଥରୁଟିଏ ଆସେ। ଭଗବାନ ସବୁବେଳେ ମନ୍ଦିର ଭିତରେ ଦର୍ଶନ କରନ୍ତି, ଆଜି ବାହାରେ ଦର୍ଶନ।
ବାହାରେ ଦର୍ଶନ କରୁଛୁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ଆଜ୍ଞା?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ହର ହର ମହାଦେବ ନାଁରେ କମ୍ପୁଛି ଏଇ ପୁରା ଏକାମ୍ର କ୍ଷେତ୍ର, ପୁରା ଭକ୍ତିମୟ ପରିବେଶ, କେମିତି ଦେଖୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି, ବହୁତ ଇଏ ଲାଗୁଛି, ଖୁସି ଲାଗୁଛି।
ଭଗବାନଙ୍କୁ କଣ ଡାକିଲେ?
ବାବା ଲିଙ୍ଗରାଜଙ୍କର ବରାଦ ଥିଲା, ଆସିଲୁ, ଦର୍ଶନ କଲୁ, ଆଉ କଣ।
ବାବା ଲିଙ୍ଗରାଜଙ୍କର ଆଜ୍ଞା ଥିଲା, ଆପଣ ଆଜି ଦେଖୁଛନ୍ତି, ଦର୍ଶନ କଲେ ଭଗବାନ। ଆଉ ଗୋଟେ କଥା କହିବା, ଆପଣ ମଉସା ମାଉସୀ ଜଣ ଯାକ ଆସିଛନ୍ତି, ଆଉ ସାଥିରେ କିଏ ଆସିଛନ୍ତି?
ନାଇଁ, ଆଉ କେହି ଆସିନାହାନ୍ତି।
କେତେବେଳେ ଆସିଲେଣି?
ଆମେ ଆସିକି, ପୁଅ ରହୁଛି ତ ଏଠି କପିଳେଶ୍ୱର ପଟେ, ଆସିଛୁ ଦି ଜଣ ଯାକ ଦେଖିବାକୁ ଆଉ।
ଆଚ୍ଛା। ତଥାପି କେତେବେଳୁ ଆସିଲେଣି?
ଆମେ ଆସିଲୁଣି 4ଟା ବେଳୁ।
4ଟା ବେଳୁ ଆସିଲେଣି?
ହଁ।
ବ୍ୟସ୍ତ ହଉନାହାନ୍ତି ଯେ ଏତେ ସମୟ ବିଳମ୍ବ?
ନାଇଁ, ନା, ବ୍ୟସ୍ତ କାହିଁ ହବୁ? ବ୍ୟସ୍ତ କାହିଁ ହବୁ? ଠାକୁରଙ୍କୁ ଦର୍ଶନ କରିବାକୁ ଆସୁ, ଦର୍ଶନ କରିବୁ, ଯିବୁ।
ଠାକୁର ଗୋଟେ କହନ୍ତିନି, ଭଗବାନ ପରୀକ୍ଷା ନିଅନ୍ତି, ବେଳେ ବେଳେ ପରୀକ୍ଷା ନିଅନ୍ତି ଭକ୍ତମାନଙ୍କର।
ନା।
ଯେ ଇଏ ମତେ
ମୁଁ 3 ବର୍ଷ ହେଲା ଆସିକି ଦର୍ଶନ କରିଛି, ଇଏ ଆସିନଥିଲେ, ୟାଙ୍କୁ ଏ ବର୍ଷ ଧରିକି ଆସିଛି।
ମଉସା ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି?
ହଁ।
କେତେ ଖୁସି ଅଛନ୍ତି?
ନାଇଁ, ବୁଲି ଆସୁ, ସକାଳେ ବୁଲି ଆସୁ ଯେ ଆମେ ଯାହା ଘରେ ରହିଛୁ, ଆଜି ରଥ ଦେଖି ଆସିବୁ, ଆଉ କ'ଣ।
ଦର୍ଶନ କଲେଣି ଭଗବାନ?
ନାଇଁ।
ଗହଳି ପ୍ରବଳ ଅଛନ୍ତି।
ହଁ ମ, ଏଇଠି ରହିକିରି ମୁଣ୍ଡିଆ ମାରିଲେ ମଧ୍ୟ ସେ ଶୁଣିବ।
ନିହାତି ଭାବେ ଦେଖୁଥିଲେ ଆପଣ, ଦେଖନ୍ତୁ ଏ ଦୃଶ୍ୟ, ଧୀରେ ଧୀରେ ରଥ, ପ୍ରଭୁ ଲିଙ୍ଗରାଜଙ୍କ ରଥ ଆସୁଛି, ଗଡ଼ି ଆସୁଛି ଏବଂ ଇଏ ଯୋଉ ଭକ୍ତମାନଙ୍କର ସମାଗମ ରହିଛି, ହରିବୋଲ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। ଏବଂ ଦେଖୁଥିବେ ସେ ଦଉଡ଼ିକୁ, ମୁଁ କହିବି ସେ ଦଉଡ଼ିକି ଦେଖେଇବାକୁ, ଇଏ ଦଉଡ଼ିକୁ, ରଥର ଯୋଉ ଦଉଡ଼ି ଅଛି, ଆକୁ ଟାଣିବାକୁ ମଧ୍ୟ ଅନେକ ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି, ଉତ୍ସାହ ଭରି ରହିଛି। ଇଏ ଦେଖନ୍ତୁ କେଉଁଭଳି ଭାବେ ଏ ଦୃଶ୍ୟ ଆମେ ଦେଖାଉଛୁ ଯେ ରଥର ଦଉଡ଼ିକୁ ହାତ ଲଗେଇବା ପାଇଁ ଅନେକ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ଏବଂ ଇଏ ହେଉଛି ଭଗବାନଙ୍କର ଯୋଉ ଦଉଡ଼ି, ଏ ଦଉଡ଼ିକୁ ଛୁଇଁଲେ କୋଉଠି ନା କୋଉଠି ପାପ କ୍ଷୟ ହେଇଯାଏ ବୋଲି ଯାହା କଥାରେ ଅଛି। କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ ଯେ କେଉଁଭଳି ଭାବେ ଭଲେଣ୍ଟିୟର ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କେମିତି ସୁରୁଖୁରୁରେ ରଥଯାତ୍ରାଟା ସମ୍ପନ୍ନ ହେବ ଏବଂ କୌଣସି ବିଶୃଙ୍ଖଳା ଯେପରି ଉପୁଜେ ନାହିଁ, ସେଭଳି ପୋଲିସ ତରଫରୁ କିଛି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆମର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଯେ କହିବା ଏକାମ୍ରର ଆସି ପହଞ୍ଚନ୍ତି ଅଶୋକ ପଣ୍ଡା।
ବାବା ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଅବସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଶୁଭେଚ୍ଛା। ପ୍ରଭୁଙ୍କର ଆଶିଷ ଲାଭ କରନ୍ତୁ, ପରିବାର ସୁଖରେ ରହନ୍ତୁ।
ନିହାତି ଭାବେ ଦେଖୁଥିଲେ ଏକାମ୍ରର ଯିଏ ପୂର୍ବତନ ବିଧାୟକ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଆସିଥିଲେ, ସିଧାସଳଖ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବଂ ଦେଖୁଥିଲେ ଇଏ ଦୃଶ୍ୟ, ଦେଖୁଥିଲେ କେଉଁଭଳି ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି ଯେ ଟିକିଏ ଭଗବାନଙ୍କର ସେ ଝଲକ ଦେଖିବା ପାଇଁ, ଦୃଶ୍ୟ ଦେଖିବା ପାଇଁ ଆଜି ଭଗବାନ ଭକ୍ତଙ୍କ ମଧ୍ୟରେ କିଛି ଯୋଉ ଥିଲା ମେଘନାଥ ପାଚେରୀ, ତାହା ମଧ୍ୟ ନାହିଁ। ସିଧାସଳଖ ଆମେ ଦୃଶ୍ୟ ଦେଖିବୁ, ମ୍ୟାଡ଼ାମଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ସେଇ ଆଖିର ସେଇ ନୟନ ପଲକ ପଡ଼ିନାହିଁ, ଭଗବାନଙ୍କୁ ସେଇ ଦୃଷ୍ଟିରେ ଦେଖୁଛନ୍ତି।
ଆଜ୍ଞା, ମୁଁ ଘଣ୍ଟା ହବ ଆସିଲିଣି, ଭୀମଟାଙ୍ଗିରୁ ଆସିଛି। ହଁ, ବହୁତ ଖୁସି, ବହୁତ ଖୁସି। ହଁ, ଓଡ଼ିଶା।
ଦେଖୁଛୁ କ୍ୟାମେରାରେ କଏଦ ହେଇଛି, ଆପଣ ଅନେଇଛନ୍ତି ଗୋଟିଏ ଲୟରେ ଭଗବାନଙ୍କୁ ଦେଖୁଛନ୍ତି।
ହଁ।
ସବୁବେଳେ ମନ୍ଦିର ଭିତରେ ଦେଖନ୍ତି, ଆଜି କିନ୍ତୁ ମନ୍ଦିର ବାହାରେ।
ବାହାରେ, ହଁ। ବହୁତ ଲୋକଙ୍କର ଆଖି ପଡୁଛି ଠାକୁରଙ୍କ ଉପରେ। ସବୁ ଭକ୍ତମାନେ, ବହୁତ ସେବାୟତ ମାନେ, ଭଲ ଆୟୋଜନ କରାହେଇଛି ଏଠି, ଭଲ ସବୁ ଠିକ ଭଲ, ଠିକ ଠାକ ସବୁ ଭଲ ଅଛି। ପିଇବା ପାଇଁ, ଖାଇବା ପାଇଁ ଭଲ ଅଛି। ଭକ୍ତ ତ ବହୁତ ଖୁସିରେ ଦେଖୁଛନ୍ତି ସମସ୍ତଙ୍କୁ ଆଉ।
ଥରେ ପ୍ରଭୁଙ୍କର ଏଇ ପର୍ବ ଆସେ, ରଥଯାତ୍ରା ଆସେ, କେମିତି ତାକୁ ଦେଖୁଛନ୍ତି?
ହଁ, ଏଇ ଦିନକୁ ସମସ୍ତେ ଚାହିଁ ବସିଥାନ୍ତି, କେମିତି ଆସିବ, ପ୍ରଭୁଙ୍କର ଦର୍ଶନ ହବ, ବାହାରକୁ ଆସିବେ। ଭକ୍ତମାନେ ସବୁ ଚାହିଁ ବସିଥାନ୍ତି ଏଇ ଦିନକୁ। ବହୁତ ଖୁସିର ଦିନ ଏଇଟା ଆଉ।
ଲେଉଟାଳି ରଥ ଅଛି, ଆଉ କଡ଼ ଲେଉଟିବ ନାହିଁ, ସିଧା ଚାଲିବ।
ହଁ, ସିଧା ଚାଲିବ, ପୁରା ସେଇ ଇଏରେ ଆସିବ, ଫେରିବ। ଏ ତାଙ୍କ ପରମ୍ପରା ଅଛି। ଆଉ
ନିହାତି ଭାବେ ଆପଣ ଦେଖୁଥିଲେ ଯେ ପରମ୍ପରା ଯୋଉ ରହିଛି, ସେ ପରମ୍ପରାକୁ ମଧ୍ୟ ମାନାଯାଉଛି। ଏବଂ ବଡ଼ କଥା ହେଉଛି, ପାଖାପାଖି ଏକ ଘଣ୍ଟା ହେଲା ଆସିଲେଣି, କିନ୍ତୁ ମନରେ ଟିକେ ହେଲେ ଦ୍ୱିଧା ନାହିଁ, ମନରେ ଟିକେ ହେଲେ କଷ୍ଟ ନାହିଁ, କାହିଁକିନା ଭଗବାନଙ୍କୁ ଆଜି ଦର୍ଶନ କରୁଛନ୍ତି ପାଖରୁ, ଅତି ନିକଟରୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବାବା ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି। କାହିଁକିନା ଇଏ ପର୍ବ ବର୍ଷକୁ ଥରେ ଆସେ, ତେଣୁକରି ଆଜି ସେ ସମୟ ଆସିଛି, ଆଜି ସେ ସୁଯୋଗ ଆସିଛି ଯେ କୋଉଠି ନା କୋଉଠି ଭଗବାନଙ୍କୁ ଅତି ନିକଟରୁ ଦେଖିବେ ଏବଂ ମନ ଭିତରେ ଯେଉଁ ମାନସିକ ରହିଛି ତାହା ମଧ୍ୟ ପୂରଣ ହେବ। ଏବଂ ଇଏ ଦେଖୁଥିଲେ, ଆମେ ଆପଣ ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 6ଟା ବାଜିବାକୁ ଆଉ କିଛି ସମୟ ଅଛି। ଇଏ ଦେଖୁଥିଲେ ତାର ଦୃଶ୍ୟ। ବର୍ତ୍ତମାନ ଇଏ ଲିଙ୍ଗରାଜର ଆପଣ ଦେଖାଉଥିଲୁ ଦକ୍ଷିଣ ଦ୍ୱାର ଦୃଶ୍ୟ ଆମେ ଦେଖାଉଛୁ ଯେ ଆଉ କିଛି ସମୟ ପରେ ଇଏ ସିଧାସଳଖ ବଢ଼େଇବାଙ୍କ ଛକ ନିକଟରେ ପହଞ୍ଚିବ, ସେଠୁ ରଥଟଣା ବନ୍ଦ ରହିବ। ପୁଣି ପରବର୍ତ୍ତୀ ସମୟରେ ଆସନ୍ତାକାଲି ପୁଣି ରଥଟଣାର କାର୍ଯ୍ୟ ଆରମ୍ଭ ହେବ। ଏବଂ ଇଏ ଦେଖୁଥିଲେ କେଉଁଭଳି ଭାବେ ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ରଥ ଟାଣୁଛନ୍ତି ଏବଂ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଙ୍କ ସମାଗମ ଲାଗିଛି ଏବଂ ଭିଡ଼ ଭିତରେ ମଧ୍ୟ ନିଜକୁ ସେମାନେ ନିୟନ୍ତ୍ରଣରେ ରଖିଛନ୍ତି ଏବଂ କେତେବେଳେ ହେଲେ ସେମାନେ ନିଜେ ମନରେ କଷ୍ଟ ନାହିଁ, କାହିଁକିନା ଭଗବାନଙ୍କୁ ସେ ଶେଷ ମୁହୂର୍ତ୍ତରେ ଦର୍ଶନ ଟିକେ କରିବେ। ଯେ ଆପଣ ଦେଖାଉଥିଲୁ ଦୃଶ୍ୟ, ଦେଖନ୍ତୁ ସବୁଆଡ଼େ ଏକ ପ୍ରକାର ଗହଳି ଲାଗି ରହିଛି। ଇଏ ଏକ ପ୍ରକାର ଏକାମ୍ର କ୍ଷେତ୍ର, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଅନେକ ଦେଖିଥିବେ କିଭଳି ଭାବେ ଲୋକଙ୍କର ମଧ୍ୟ ଉତ୍ସାହ ଉତ୍କଣ୍ଠା ଭରି ରହିଛି, ଉଦ୍ଦୀପନା ରହିଛି ଯେ ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିବୁ ଏବଂ ଯେଉଁ ମନରେ ଅଭିଳାଷ ଅଛି, ମାନସିକ ଅଛି, ତାହା କେମିତି ପୂରଣ ହେବ, ତାହା ନେଇ ବର୍ତ୍ତମାନ ଆପଣ ଦେଖୁଥିଲେ ସିଧାସଳଖ। ମୁଁ କହୁଥିଲି ମୋ ସହଯୋଗୀ ଦୃଶ୍ୟକୁ ଦେଖିବାକୁ, ଆପଣ ଇଏ ଦୃଶ୍ୟ ଦେଖାଉଥିଲେ କେଉଁଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ, ବର୍ତ୍ତମାନ ଇଏ ରଥ ଚାଲିଛି, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ରଥ ବି ଗଡ଼ି ଚାଲିଛି, ପଥ ବି ଦେଖାଯାଉଛି ଏବଂ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ବା ଭକ୍ତ ଅଛନ୍ତି ତାଙ୍କର ସମାଗମ ଅଛି।
ଏବଂ ସମସ୍ତଙ୍କ ମୁହଁରେ ହର ହର ମହାଦେବ, ଜୟ ଶିବ ଶଙ୍କର ବୋଲି ଚାଲିଛି ଦୃଶ୍ୟ। ଏବଂ ଦେଖୁଥିବେ ସମସ୍ତଙ୍କ ମୁହଁରେ ଇଏ ନାରା ଏବଂ ଇଏ ଧ୍ୱନି ଚାଲିଛି। ତେଣୁକରି ଆପଣଙ୍କୁ ଏ ଦୃଶ୍ୟ ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ଇଏ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଏକାମ୍ର କ୍ଷେତ୍ର ପୁରା ଉତ୍ସବ ମୁଖର, ସମସ୍ତଙ୍କ ପାଟିରେ ହର ହର ମହାଦେବ ଧ୍ୱନି ଚାଲିଛି। ଏବଂ ବଡ଼ କଥା ହେଉଛି ସମସ୍ତ ସୁରକ୍ଷା ବ୍ୟବସ୍ଥା କହିବା ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ସାଧାରଣ ଜନତାଙ୍କ ପାଇଁ ପ୍ରସ୍ତୁତ ହେଇଯାଇଛି। ଭୁବନେଶ୍ୱର ଭିଣା ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।